ବିବାଦରେ ଓଡ଼ିଆ ଚଳଚ୍ଚିତ୍ର ପ୍ରିୟେ ତୁମୋ ସିଏ। ଫିଲ୍ମରେ ଜାତିଆଣ ଆକ୍ଷେପ ନେଇ ଥାନାରେ ଏତଲା।
କ'ଣ ହେଲା? ଓଡ଼ିଆ ଫିଲ୍ମ ପ୍ରିୟେ ତୁମୋ ସିଏ ଜାତି ଆକ୍ଷେପ କରି କୁହାହେଇଛି। କୋଉ ଜାତି ଆକ୍ଷେପ କରି କୁହାହେଇଛି ଆଉ କ'ଣ କୁହାହେଇଛି, ତ ଚାଲନ୍ତୁ ଦେଖିବା।
ଛୋଟ ଛୋଟ ପିଲାମାନଙ୍କ ମାଧ୍ୟମରେ ଏମାନେ ନୀଚ ଜାତିର ଲୋକ, ଆଙ୍କୁ ଛୁଇଁଲେ ମହାପାପ, ସେଥିପାଇଁ ଏମାନଙ୍କୁ ସ୍କୁଲ ବାହାରେ ବସାଯାଉଛି, ସେ ଚିତ୍ରଣ।
ଏ ଭାଇ ଯୋଉ ସେ ଫିଲ୍ମ ବିଷୟରେ କହିଲେ, ସେ ସିନ୍ଟି ଦେଖନ୍ତୁ।
ତୁ କଣ ଜାଣିନୁ ଏମାନଙ୍କୁ ଛୁଇଁବା ବହୁତ ପାପ ବୋଲି? ଏମାନେ ବା ଛୋଟ ଜାତିର ଲୋକ।
ये क्या बात करता है यार?
ସେଥିପାଇଁ ତୁ ଦେଖ, ଆମେମାନେ ସ୍କୁଲ ଭିତରେ ଆଉ ଏମାନେ ସ୍କୁଲ ବାହାରେ।
ଭାଇମାନେ, ମୁଁ କଥା ବୁଝିପାରୁନି, ଏମାନେ ଓଡ଼ିଆ ଫିଲ୍ମରେ କରୁଛନ୍ତି କ'ଣ? ଏମାନଙ୍କ ଫିଲ୍ମ ଲୋକମାନେ ସପୋର୍ଟ କରିବା ଅପେକ୍ଷା ଆଙ୍କ ବିପକ୍ଷରେ ଯାଉଛନ୍ତି। ଏମାନେ କିଏ ଫିଲ୍ମ କପି କରି ଆଣିଲେନି କେଉଁଠୁ ଉଠେଇକି, ତେଲୁଗୁ ଫିଲ୍ମରୁ କିଏ ସାଉଥ ଫିଲ୍ମରୁ। ତାପରେ ଏମାନେ ପୁଣି ଏଇ ଜାତି ଆଣ ବିଷୟରେ କହିଲେନି, ଜାତିକୁ ଆକ୍ଷେପ କରି କୁହାହେଇଛି ଏ ଫିଲ୍ମରେ। ହରିଜନ ହେଉଛି ନିଚ ଜାତିର ଲୋକ, ଏମାନଙ୍କୁ ଛୁଇଁଲେ ପାପ ଲାଗିବ, ଏ ବିଷୟରେ ସବୁ କୁହାହେଇଛି। ତ ଚାଲନ୍ତୁ ଡେରି ନକରି ଦେଖିବା କ'ଣ କ'ଣ ସବୁ କୁହାହେଇଛି।
ତୋ ଜାତିଠୁ ମୋ ଜାତି ହଜାର ଗୁଣରେ ଉନ୍ନତ।
ବାଳ ନା।
ତୁ ହେଲୁ ଗୋଟେ ହରିଜନ ଘରର ପୁଅ ଆଉ ମୁଁ ସାଆନ୍ତ ଘରର ଝିଅ।
ତ ଆପଣମାନେ ଭାବୁଥିବେ, ହରିଜନ ଲୋକକୁ ହରିଜନ କହିଲେ ଏଇନା ଅସୁବିଧା କ'ଣ? ତ ଭାଇ, ଏଇ ସମ୍ପର୍କରେ ଭାଇ କ'ଣ କହୁଛନ୍ତି, ଆପଣମାନେ ଶୁଣନ୍ତୁ।
बात तो सही है।
ଏବଂ ହରିଜନ ଯେହେତୁ ଗୋଟେ ଅସାମ୍ବିଧାନିକ ଶବ୍ଦ, ଏ ଆମେ ମନରୁ କହୁନାହୁଁ, ଆମ ପାଖେ ଦସ୍ତାବିଜ ଅଛି। ମାନ୍ୟବର ସୁପ୍ରିମକୋର୍ଟ ବ୍ୟାନ୍ କରିଛନ୍ତି, ହାଇକୋର୍ଟରେ ବ୍ୟାନ୍ ହେଇଛି, ଓଡ଼ିଶା ବିଧାନସଭାରେ ବ୍ୟାନ୍ ହେଇଛି ଏବଂ ବିଭିନ୍ନ ଦପ୍ତରକୁ ନିର୍ଦ୍ଦେଶ ମଧ୍ୟ ଆସିଛି, 2011ରେ ଆସିଛି, 13ରେ ଆସିଛି ଯେ ହରିଜନ ଲେଖା ହେଇପାରିବନି କିମ୍ବା କୁହା ହେଇପାରିବନି, କିନ୍ତୁ
ତ ଭାଇମାନେ, ଯେମିତିକି ଆପଣମାନେ ଦେଖିପାରିଲେ, ଏ ଫିଲ୍ମରେ ହରିଜନ ଜାତିକୁ ଛୋଟ ଜାତିର, ନିଚ ଜାତିର ବର୍ଣ୍ଣନା କରାଯାଇଛି। ତା ସହିତ ହରିଜନ ଶବ୍ଦଟି ସରକାର ବୟାନ କରିଥିଲେ ମଧ୍ୟ ଏହି ଫିଲ୍ମରେ ବାରମ୍ବାର ବ୍ୟବହାର କରାଯାଇଛି ଏବଂ ଏହା ମଧ୍ୟ କୁହାଯାଇଛି, ଏହା ହେଉଛି ଏକ ଛୋଟ ବର୍ଗ ଲୋକ, ଆଙ୍କୁ ଛୁଇଁବା କଥା ନୁହେଁ, ଯାହାଦ୍ୱାରା ଲୋକମାନେ ଫିଲ୍ମ ବିରୁଦ୍ଧରେ ଯାଉଛନ୍ତି।
सही पकड़े हैं।
ଯେଉଁ ଲୋକମାନେ ଛୋଟ ଜାତି ଉପରେ ଘୃଣା ଭାବ ରଖୁଛନ୍ତି ମନ ଭିତରେ, ମୋର ତାଙ୍କ ପାଇଁ ପଦେ, ତମେ ଶଳା ଯେତେବେଳେ ବ୍ଲଡ ଆଣିତେ ଯାଅ, ସେତେବେଳେ ଦେଖ ଇଏ ବଡ଼ ଜାତିର, ସେ ଛୋଟ ଜାତିର, ଦେଖ କି ଦେଖନି ନା? ଯେଉଁଠୁ ବ୍ଲଡ ମିଳେ ସେଇଠୁ ନେଇ ଆସ। ସେ କୌଣସି ଜାତିର ବି ହଉ, ମଣିଷ ଜୀବନ ହେଲା ମୂଲ୍ୟବାନ। କିନ୍ତୁ ତମେ ଯେତେବେଳେ ଜାତି ଉପରେ ପଳେଇ ଆସେ, ସେତେବେଳେ କ'ଣ ପାଇଁ ଭାବ ଇଏ ଛୋଟ ଜାତି, ସିଏ ବଡ଼ ଜାତି? ଭାଇମାନେ, ଭଗବାନ ସମସ୍ତଙ୍କୁ ଏକା ପ୍ରକାର ସୃଷ୍ଟି କରୁଛନ୍ତି ନା କି ବଡ଼ ଜାତିକି ଚାରିଟା ଗୋଡ଼ ଦେଇନାହାନ୍ତି କି ଛୋଟ ଜାତିକି ଦୁଇଟା ଗୋଡ଼ ଦେଇନାହାନ୍ତି। ସମସ୍ତଙ୍କୁ ସମାନ ହିସାବରେ ସୃଷ୍ଟି କରୁଛନ୍ତି। ଆପଣମାନେ କ'ଣ ପାଇଁ ଭାବୁଛନ୍ତି ଛୋଟ ଜାତିର, ବଡ଼ ଜାତିର? ଭାଇମାନେ, ସମସ୍ତେ ସମାନ, ଭଗବାନଙ୍କ ହିସାବରେ ସମସ୍ତେ ସମାନ। ତୁମେ ଯେତେବେଳେ ଧରାପୃଷ୍ଠ ଜନ୍ମ ନେଲ, ତୁମ ସେତେବେଳେ ଜାତି ଭାଗ ସବୁ କରିଦଉଛ। ନହେଲେ କ'ଣ ବଡ଼ ଜାତି ଦେହରେ ନାଲିଆ ରକ୍ତ ବହୁଛି ଆଉ ଛୋଟ ଜାତି ଦେହରେ କ'ଣ କାଳିଆ ରକ୍ତ ବହୁଛି?
ये क्या बात करता है यार?
ତ ଚାଲନ୍ତୁ ଦେଖିବା ଏଇ ଫିଲ୍ମ ଉପରେ ଲୋକମାନଙ୍କ ମତାମତ ସବୁ କ'ଣ ରହିଛି।
ଏବଂ ଇଏ ଫିଲ୍ମର ନିର୍ଦ୍ଦେଶକ, ପ୍ରଯୋଜକକୁ ଆଟ୍ରୋସିଟି ଆକ୍ଟରେ ଏବଂ ଲେଖକକୁ ମଧ୍ୟ ଆଟ୍ରୋସିଟି ଆକ୍ଟରେ ଗିରଫ କରିବା ପାଇଁ ମଧ୍ୟ ଦାବି କରୁଛୁ। ଓଡ଼ିଶା ସାରା ମଧ୍ୟ ଏତଲା ହେଉଛି, ଆପଣ ବୁଝିପାରିବେ।
ଏ ଫିଲ୍ମରେ ଲୋକମାନଙ୍କର ମତାମତ ହେଉଛି ଯେ ଏ ଫିଲ୍ମରେ ଡାଇରେକ୍ଟର, ପ୍ରଡ୍ୟୁସରକୁ ଜେଲ୍ ହେଉ ଆଉ ଏ ଫିଲ୍ମଟି ଯେତେ ଶୀଘ୍ର ସମ୍ଭବ ହେବ ବ୍ୟାନ୍ କରାଯାଉ। ଆପଣମାନଙ୍କର କ'ଣ ମତାମତ ରହିଛି, ଆପଣମାନେ ନିହାତି କମେଣ୍ଟ କରି ଜଣାନ୍ତୁ। ଆପଣମାନେ ଭାବୁଥିବେ, ଫିଲ୍ମର ତ ଛୋଟ ବଡ଼, ଧନୀ ଗରିବ ଏଗୁଡ଼ା ସବୁ ତ ଦେଖାଯାଏ, ତ ଏ ଫିଲ୍ମରେ ଅସୁବିଧା ରହିଲା କେଉଁଠୁ? ତ ଭାଇମାନେ, ଏଠାରେ ଡାଇରେକ୍ଟର, ପ୍ରଡ୍ୟୁସର ଏହା ଭୁଲ ରହୁଛି ଯେ ଶେଷରେ ସେମାନେ ଗୋଟେ ଏଡ୍ ଦେବା କଥା ଯେ ଏଟା ଆମେ କୌଣସି ଧର୍ମ ବା ଜାତିକୁ ଆମେ ଆକ୍ଷେପ କରି କହୁନାହୁଁ, ଏଟା କେବଳ ମନୋରଞ୍ଜନ ପାଇଁ ବନାଯାଇଛି, ଆପଣମାନେ ଆକୁ ଦେଖିକି ଏଣ୍ଟରଟେନମେଣ୍ଟ ପାଇଁ ବନାଯାଇଛି, ଆପଣମାନେ ଏହାକୁ ଦେଖିକି ଏନ୍ଜୟ କରିବେ। କୌଣସି ଜାତି, ଅନୁସୂଚିତ ଜାତି ଉପରେ ଆମେ ଆକ୍ଷେପ କରି କହୁନାହୁଁ। ଆପଣଙ୍କର କ'ଣ ମତାମତ ରହିଛି ଏ ଫିଲ୍ମ ଉପରେ, ଆପଣମାନେ ନିହାତି କମେଣ୍ଟ କରି ଜଣାନ୍ତୁ। ଆଉ ରହୁଛି ଭାଇମାନେ, ନମସ୍ତେ, ଜୟ ଶ୍ରୀରାମ।